ଏ ରାଜସ୍ଥାନୀ ଆଇଟମ୍ ନେଇକି ଆସେ ସେ, ଗୋଟେ ଗୋଟେ ଘର ସଜେଇବା ଜିନିଷ ସବୁ, ଆଉ ବଟେଲର ଡିଜାଇନ୍ କିଛି ନେଇକି ଆସେ, ବେପାର କରେ। ଚୁଡ଼ି ତାଙ୍କ ମା ଆଉ ବାପା ସେପଟେ ଆଗରେ ଧରିକି ବସନ୍ତି, କେଉଁଠି ବେପାର କରନ୍ତି। ଆଉ ସେ ଆମେ ତାଙ୍କୁ ଦେଖିନୁ ଏପଟେ ବେପାର କରନ୍ତି।
କେତେ ବର୍ଷ ହେଲା ସେଇଠି?
ସେମିତି ତ ଏଠି ସେ କିଛି ଜଣାପଡ଼େନି। ସେ ଯଦିଓ କରୁଥିବ ବାହାରେ କେଉଁଠି କରୁଛି, କିନ୍ତୁ ଏଠି ସେମିତି କେହି ଆସନ୍ତିନି। ତା ଫ୍ୟାମିଲି ଏଠି ଅଛନ୍ତି ନା। ମାର୍କେଟ ବିଲିଡିଂ ସେମିତି ପସିବୁଲ୍ ହେବନି, କାରଣ ଏଠି ସବୁ ଷ୍ଟାଫ୍ ବହୁତ ରହୁଛନ୍ତି, ପୋଲିସ ଷ୍ଟାଫ୍ ସଦାବେଳେ ରହୁଛନ୍ତି। ହଁ, ଆମେ ଦେଖିଛୁ ଏଠି ତାଙ୍କୁ ଦେଖିଲୁଣି ପ୍ରାୟ 3-4 ବର୍ଷ ହେଲା ଏଠି ଅଛି, ସେ ବେପାର କରି ଆସିକି।
କେତେ ବର୍ଷ ହେଲା ସେଇଠି ବିକ୍ରି କରୁଥିଲା?
ତ ଜାଣିନଥିଲୁ, କାଲି ଆମେ ସବୁ ମିଡ଼ିଆରୁ ଦେଖିଲୁ, ନ୍ୟୁଜ୍ ଦେଖିଲୁ, ଆମେ ତାପରେ ଜାଣିଲୁ ଯେ ଏଇଭଳିଆ ବିଜନେସ୍ ସେ କରୁଛି। ହଁ, ଗୁମସୁମ ରୁହେ, ଏଠି ଆସିକି ବସେ, ଗୁମସୁମ ରୁହେ। ତା ୱାଇଫ୍ ବସିକି ବ୍ୟବସାୟୀ କରନ୍ତି, ଆଉ ତା ମା ବାପା ବି ବ୍ୟବସାୟ କରନ୍ତି, କିନ୍ତୁ ସେ ଏକୁଟିଆ ବସିକି ଏଠି ବସେ, ସିଗାରେଟ୍ ଫିଗାରେଟ୍ ଟାଣେ ବି ବସିକି।